7 ନମ୍ବର ଏଗୁଡ଼ା କରିଥିଲେ। ଆଜି ଏହି ଭିଡ଼ିଓରେ 9 ନମ୍ବର କରିବା ଆଉ 10 ନମ୍ବର କରିବା। ତାହେଲେ 9 ନମ୍ବର କୋଶ୍ଚିନ୍ଟି କ'ଣ ଦିଆହେଇଛି? 9 ନମ୍ବର କୋଶ୍ଚିନ୍ରେ ଦିଆହେଇଛି ଯେ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତାହେଲେ କ'ଣ କୁହାହେଲା? କେତେ ଜଣ ଲୋକ? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ପ୍ରଥମେ କ'ଣ କରିବ? କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ଯାହା ଡାଟା ଦିଆହେଇଛି ସେଗୁଡ଼ିକୁ ଲେଖି ସାରିବା, ତାପରେ କ'ଣ ମାଗିଛି ତାହା ଦେଖିବା। ତାହେଲେ କ'ଣ କୁହାହେଲା? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତାହେଲେ 100 ଜଣ ଲୋକଙ୍କ ମଧ୍ୟରୁ କେତେ ଜଣ, 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି? ତାହେଲେ ପୂର୍ବ ଭିଡ଼ିଓରେ କ'ଣ କହିଥିଲୁ? ଜାଣିନାହାନ୍ତି କହିଲେ ଆମେ କ'ଣ ନେବା? ଏଇଟାକୁ ଇ ନେଇଯିବା। ତାହେଲେ ଟୋଟାଲ ଯେଉଁ ଜାଣିଛନ୍ତି କେତେ, ଜାଣିନାହାନ୍ତି କ'ଣ କ'ଣ ନେଇଯିବା? ଏଠି ଏଇଟା 100ଟାକୁ କ'ଣ ନେଇଯିବା? ଇ ନେଇଯିବା, ବ୍ୟାପକ ସେଟ୍ ବୋଲି ଧରିବା। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ତାହେଲେ କେତେ ଜଣ? 25 ଜଣ ଉଭୟ, ମାନେ କାର୍ ବି ଚଳାନ୍ତି ଆଉ ସ୍କୁଟର ବି ଚଳାନ୍ତି। ତାହେଲେ କ'ଣ ଏ ୟୁନିୟନ ସେଠି ଇଣ୍ଟରସେକ୍ସନ, ସରି, ଇଣ୍ଟରସେକ୍ସନ ବ୍ୟବହାର କରାଯିବ। ତାହେଲେ ଇଣ୍ଟରସେକ୍ସନ କ'ଣ ପାଇଁ? ଉଭୟ କୁହାହେଇଛି ଯେହେତୁ ଇଣ୍ଟରସେକ୍ସନ ହେବ। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତାହେଲେ କାର୍ ଚଳାଇବା ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ କୁହାହେଇଛି କୋଶ୍ଚିନ୍ରେ। ତାହେଲେ ସମାଧାନ କରିବା। 100 ଜଣ, ତାହେଲେ କେତେ ଜଣ ଦିଆହେଇଥିଲା? ଇ କେତେ? 100 ଇର ମୋଡ଼। ଯଦି କାର୍ ଚଳେଇବା ସେଟ୍ଟିକୁ କ'ଣ ନେଇଯିବା? ଏ ନେଇଯିବା। ଆଉ ସ୍କୁଟର ଚଳେଇବା ସେଟ୍ଟିକୁ ବି ନେଇଯିବା। ତାହେଲେ ଚଳେଇବା ସେଟ୍ଟାକୁ କ'ଣ ନେଇଯିବା? ବି ନେଇଯିବା। ତାହେଲେ ଏଠି କାର୍ ଚଳେଇବା ସେଟ୍ଟି ମାଗିଛି କୋଶ୍ଚିନ୍ରେ। ତାହେଲେ ଇ କେତେ ହେଲା? ଇ 100 ହେଲା। ସେମାନଙ୍କ ମଧ୍ୟରୁ 25 ଜଣ କ'ଣ କରନ୍ତି? କାର୍ ଏବଂ ସ୍କୁଟର ଚଳାନ୍ତି। ତାହେଲେ ଯଦି ଏ କାର୍ ଚଳେଇବା ସେଟ୍ଟି ହୁଏ, ବି ସ୍କୁଟର ଚଳେଇବା ସେଟ୍ଟି ହୁଏ, ତାହେଲେ ଏ ୟୁନିୟନ ଏ ଇଣ୍ଟରସେକ୍ସନ ବିର ମୋଡ଼ କେତେ? ଉଭୟ ଯେହେତୁ ଚଳାନ୍ତି, ଇଣ୍ଟରସେକ୍ସନ ଛେଦ କେତେ? 25। ଏଠି କ'ଣ କୁହାହେଲା? 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି। ତାହେଲେ ସ୍କୁଟର ସେଠି କ'ଣ? ବି। ତାହେଲେ ବିର ମୋଡ଼ ଦେଇ ଦିଆହେଲା କେତେ? 55। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବିର ମୋଡ଼ ପାଇଲେ, ବିର ମୋଡ଼ ପାଇଲେ। ଏଠି ମାଗିଛି ଏର ମୋଡ଼। ଏର ମୋଡ଼ କେତେ, ଅର୍ଥାତ୍ କାର୍ କେତେ ଜଣ ଚଳାନ୍ତି ତାହା ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛୁ ଏ ୟୁନିୟନ ବିର ମୋଡ଼ ଇକ୍ୱାଲ୍ ଟୁ କ'ଣ? ଏ ୟୁନିୟନ ବିର ମୋଡ଼ ଇକ୍ୱାଲ୍ ଟୁ ଏର ମୋଡ଼ ପ୍ଲସ୍ ବିର ମୋଡ଼ ପ୍ଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ ବିର ମୋଡ଼। ତାହେଲେ ଏଠି କ'ଣ ବି କ'ଣ ମାଗିଛି? ଏ ମାଗିଛି। ତାହେଲେ କ'ଣ କରିବା? ଏ ୟୁନିୟନ ବି ଦରକାର ଆମକୁ। ଏ ଇଣ୍ଟରସେକ୍ସନ ବି ଦେଇ ଦିଆହେଇଛି, ବି ମଧ୍ୟ ଦେଇ ଦିଆହେଇଛି, ଏ ୟୁନିୟନ ବି ଦରକାର। ତାହେଲେ କ'ଣ କୁହାହେଉଛି? 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତାହେଲେ 100 ଜଣ ଲୋକଙ୍କ ମଧ୍ୟରୁ ଯଦି ଏତିକି ଜାଣିନାହାନ୍ତି, ତାହେଲେ ଏ ୟୁନିୟନ ବିର ଡ୍ୟାସ୍ର ମୋଡ଼ ଇକ୍ୱାଲ୍ ଟୁ କେତେ? 18। ତାହେଲେ କେତେ ଜଣ ଜାଣିଛନ୍ତି ଆମେ ଏ ୟୁନିୟନ ବି ପାଇବା। A union B equal to କେତେ? ଏ ୟୁନିୟନ ବିର ମୋଡ଼ E minus A union Veer whole ଡ୍ୟାସ୍ର mode. Year mode minus ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ବିୟୋଗ କରିସାରିଲା ପରେ ଯେତିକି ବଳିବ, ତାହେଲେ ସେତିକି ଜଣ କ'ଣ କରିଛନ୍ତି? ଜାଣିଛନ୍ତି। ତାହେଲେ ଜାଣିନାହାନ୍ତି ଏଠି ଦିଆହେଇଥିଲା 18। ତାହେଲେ ଯଦି ଜାଣିନାହାନ୍ତି, ଜାଣିଛନ୍ତି କେତେ ହେବ? ତାହେଲେ 100ରୁ 18 ବିୟୋଗ କରିଦେବା। ଜାଣିଛନ୍ତି, ତାହେଲେ 100ରୁ 18 ବିୟୋଗ କରିଦେବା। 100ରୁ 18 ବିୟୋଗ କରିଦେଲେ କେତେ? 82। ତାହେଲେ 82 ଜଣ ଜାଣିଛନ୍ତି। ତାହେଲେ ଏ ୟୁନିୟନ ବିର ମୋଡ଼ କେତେ ପାଇଲେ? 82। ତାହେଲେ ଏବେ ଜାଣିଛୁ ଏ ୟୁନିୟନ ବିର ମୋଡ଼ ଇକ୍ୱାଲ୍ ଟୁ ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ ବିର ମୋଡ଼। ଇମ୍ପ୍ଲାଇସ୍ ଏ ୟୁନିୟନ ବିର ମୋଡ଼ କେତେ ପାଇଲୁ? 82 ଇକ୍ୱାଲ୍ ଟୁ ଏର ମୋଡ଼ ବାହାର କରିବା ପାଇଁ କୁହାହେଇଛି 55 ମାଇନସ୍ 25। ତାହେଲେ 82 ଇକ୍ୱାଲ୍ ଟୁ 82, ଏଇଟା 55ରୁ ମାଇନସ୍ 25 ଗଲେ 30, ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ 30 ଇକ୍ୱାଲ୍ ଟୁ ଏର ମୋଡ଼। ତାହେଲେ ଇମ୍ପ୍ଲାଇଜ୍ କ'ଣ ହେଇଯିବ? ଏର ମୋଡ଼ ଇକ୍ୱାଲ୍ ଟୁ 52। ତାହେଲେ ଅତଏବ ଦେଇକି ଶେଷରେ କ'ଣ ଲେଖିବା? ଅତଏବ ଦେଇକି କ'ଣ ଲେଖିବା? ଅତଏବ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି? ଅତଏବ 52 ଜଣ କାର୍ ଚଳାଇବା ଜାଣିଛନ୍ତି। ଆଉ ଥରେ କହିଦେଉଛି ମୋର ଡିସ୍କସନ୍। ତାହେଲେ କେତେ ଜଣ ଥିଲା? 100 ଜଣ ଲୋକ। ଯେଉଁଠି ଜାଣିନାହାନ୍ତି ଆମେ କ'ଣ ନେବା? ସେଠି ଇ ନେଇଯିବା। ତାହେଲେ ସେମାନଙ୍କ ମଧ୍ୟରୁ 18 ଜଣ ଜାଣିଛନ୍ତି। ତାହେଲେ କେତେ ଜଣ ଜାଣିନାହାନ୍ତି? 18 ଜଣ କ'ଣ କରିଛନ୍ତି? କାର୍ ଏବଂ ସ୍କୁଟର ଉଭୟ ଚଳାଇବା ଜାଣିନାହାନ୍ତି। ତାହେଲେ କେତେ ଜଣ ଜାଣିଛନ୍ତି? ଏ 100ରୁ 18 ବିୟୋଗ କରିସାରିଲା ପରେ ଯେତିକି ବଳିବ ସେତିକି ଜାଣିଛନ୍ତି। କୁହାହେଇଛି ଜାଣିଛନ୍ତି ଆଉ ଜାଣିନାହାନ୍ତି ମିଶିଲେ 100। ତାହେଲେ ଯଦି ଜାଣିନାହାନ୍ତି ଏତିକି, ତାହେଲେ ସେତିକିରୁ 100ରୁ ଜାଣିନାହାନ୍ତି ବିୟୋଗ କରିଦେଲେ ଯେତିକି ବଳିବ ଜାଣିଛନ୍ତି।
କିନ୍ତୁ କେତେ ଜଣ? 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ତାହେଲେ ଏ ଇଣ୍ଟରସେକ୍ସନ୍ ବି, ଉଭୟ ଚଳାଇବା କହିଲେ ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବିର ମୋଡ୍ କେତେ ଦିଆହେଲା? 25। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି, ତାହେଲେ ବିର ମୋଡ୍ କେତେ ଦେଇ ଦିଆହେଲା? ସରି, ବି, ହଁ, ବିର ମୋଡ୍ ଦେଇ ଦିଆହେଲା 55। ତାହେଲେ ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି? ତାହେଲେ ଏର ମୋଡ୍ ବାହାର କରିବା ପାଇଁ କୁହାହେଇଥିଲା। ତାହେଲେ ଆମେ ଜାଣିଛୁ ଏ ୟୁନିୟନ୍ ବିର ମୋଡ୍ ଇକ୍ୱାଲ୍ ଟୁ ଏର ମୋଡ୍ ପ୍ଲସ୍ ବିର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍। ଏଠି ଏ ଇଣ୍ଟରସେକ୍ସନ୍ ବି ଦେଇ ଦିଆହେଇଛି, ଏ ଦେଇ ବି ଦେଇ ଦିଆହେଇଛି, ଏ ୟୁନିୟନ୍ ବି ବାହାର କରିବା। ତାହେଲେ ଏ ୟୁନିୟନ୍ ବି କେତେ ପାଇଲେ? 82 ପାଇଲେ। ଏ ୟୁନିୟନ୍ ବି ଆମେ କେତେ ପାଇଲେ? 82 ପାଇଲେ। ତାହେଲେ ଏର ମୋଡ୍ କେତେ ପାଇଲେ? 52। ତାହେଲେ ଅତଏବ 52 ଜଣ କାର୍ ଚଳାଇବା ଜାଣିଛନ୍ତି। ଏବେ 10 ନମ୍ବର କ୍ୱେଶ୍ଚିନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ତାହେଲେ ଗୀତ ଯେତିକି ଜଣ ଶିଖନ୍ତି, ନାଚ ମଧ୍ୟ ସେତିକି ଜଣ ଶିଖନ୍ତି। 22 ଜଣ 22 ଜଣ ଦିଆହେଇଛି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଶିଖନ୍ତି। ଉଭୟ ଆମେ କ'ଣ ପୂର୍ବ କ୍ୱେଶ୍ଚିନ୍ରେ ଉଭୟ ପଢ଼ିଲୁ, ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଯଦି କ'ଣ ନାଚ ଶିଖୁଥିବା ଏ ନେଇଯିବା, ଗୀତ ଶିଖନ୍ତି ସେଟିକୁ ଏ ନେବା, ନାଚ ଶିଖନ୍ତି ସେଟିକୁ ବି ନେବା, ତାହେଲେ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ କେତେ ହେଇଯିବ? 5 ହେଇଯିବ। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଶିଖନ୍ତି ନାହିଁ ଆମେ କ'ଣ କହିଲେ? ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ବାହାର କରିବା ପାଇଁ କୁହାହେଇଛି। ଆଉ କ'ଣ କୁହାହେଇଛି? କେତେ ଜଣ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ତାହେଲେ ଗୋଟିଏ ଶିକ୍ଷା କରନ୍ତି କହିଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ବାହାର କରିବା ପାଇଁ କୁହାହେଇଛି। ତାହେଲେ ଏଠି ଯେଉଁଠି ଜାଣନ୍ତି ନାହିଁ, ଯେଉଁଠି ବ୍ୟବହାର କରାହେଉଥିବ କ'ଣ କ୍ୱେଶ୍ଚିନ୍ରେ, ତାହେଲେ କ'ଣ ନେବା ପାଇଁ କହିଥିଲି? ଇ ନେଇଯିବା ପାଇଁ। ଇର ମୋଡ୍ କେତେ ଦିଆହେଲା? 50। ଇର 50 ଦେଇ ଦିଆହେଲା। ତାହେଲେ ଏର ମୋଡ୍ ଯଦି ଏଟା ମନେ କରାଯାଉ, ଏଟାକୁ କ'ଣ ନେଇଯିବା? ଇର ମୋଡ୍ 50, ଏର ମୋଡ୍ 22। ଆଉ ମନେ କରାଯାଉ ଯେ ଏଟା କ'ଣ ସେଟ୍ ନେବା, ଏଇଟା ଗୀତ ଶିଖନ୍ତି, ଗୀତ ଶିଖନ୍ତି ସେଟ୍ଟି ଏଟା। ବିଟା କ'ଣ ନେଇଯିବା? ନାଚ ଶିଖନ୍ତି। ତାହେଲେ ବିର ମୋଡ୍ କେତେ? 22 ଦିଆହେଇଛି। ଏ ଇଣ୍ଟରସେକ୍ସନ୍ ବିର ମୋଡ୍ କେତେ ଦେଇ ଦିଆହେଇଛି? ଉଭୟ ଶିଖନ୍ତି, 5 ଜଣ, 5 ଜଣ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା କୌଣସିଟି, ମାନେ ଗୀତ ବି ଶିଖନ୍ତି ନାହିଁ କି ନାଚ ବି ଶିଖନ୍ତି ନାହିଁ, ଅର୍ଥାତ୍ କୌଣସିଟି ବି ଶିଖନ୍ତି ନାହିଁ ସେଇ ଦୁଇଟି ମଧ୍ୟରୁ। ତାହେଲେ ଏଠି କ'ଣ ବାହାର କରିବା ପାଇଁ କୁହାହେଇଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ମୋଡ୍ ଆଉ ଏଇଟା ବାହାର କରିବା ପାଇଁ କୁହାହେଇଛି କ୍ୱେଶ୍ଚନରେ। ଏ ଡିଫରେନ୍ସ ବିର ମୋଡ୍ ବାହାର କରିବା ପାଇଁ କୁହାହେଇଛି ଆଉ ବି ଡିଫରେନ୍ସ ଏର ମୋଡ୍ ବାହାର କରିବା ପାଇଁ କୁହାହେଇଛି। ତାହେଲେ ଆମେ କ'ଣ କରିବା? ଏଇଟା ବାହାର କରିବା ପାଇଁ ହେଲେ କ'ଣ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ମୋଡ୍ ଇ ଏ ୟୁନିୟନ୍ ବିର ମୋଡ୍, ଇର ମୋଡ୍ ଏ ୟୁନିୟନ୍ ବିର ମୋଡ୍। ତାହେଲେ ଆମକୁ ଏ ୟୁନିୟନ୍ ବି ଦରକାର। ଏ ୟୁନିୟନ୍ ବିର ମୋଡ୍ ଇକ୍ୱାଲ୍ ଟୁ ଏଠି ଇ ଦେଇ ଦିଆହେଇଛି, ଏ ଦେଇ ଦିଆହେଇଛି, ବି ଦେଇ ଦିଆହେଇଛି ଆଉ ଏ ଇଣ୍ଟରସେକ୍ସନ୍ ବି ଦେଇ ଦିଆହେଇଛି। ତାହେଲେ ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ? ଏ ର ମୋଡ୍ ପ୍ଲସ୍ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତାହେଲେ ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ ଏ ର ମୋଡ୍ କେତେ ଦିଆହେଇଛି? 22 ପ୍ଲସ୍ ବି ର ମୋଡ୍ ମଧ୍ୟ 22 ଦିଆହେଇଛି, ମାଇନସ୍ 22। ଏ ଇଣ୍ଟରସେକ୍ସନ୍ ବି କେତେ ଦିଆହେଇଛି? 5 ଦିଆହେଇଛି। ତାହେଲେ ଏ ୟୁନିୟନ୍ ବି ର mode equal to 44 minus 5। A union ବି ର ମୋଡ୍ କେତେ ପାଇଲେ? 44 ମାଇନସ୍ 5 ଯେ 39। ଏବେ କ'ଣ କରିବା? ଏ ୟୁନିୟନ୍ ବି ପାଇଗଲେ, ଏଇଟା ପାଇଯିବା। ତାହେଲେ କୌଣସି ଶିଖନ୍ତି ନାହିଁ। ଏ ୟୁନିୟନ୍ ବି ର ହୋଲ୍ ର mode equal to E minus A union B ର ମୋଡ୍। ଇ ମୋଡ୍ କେତେ? ଇ କେତେ ଥିଲା? 50। 50 ମାଇନସ୍ 39 ଯେ 11। ତାହେଲେ 11 ଜଣ କ'ଣ କରନ୍ତି? ସେମାନଙ୍କ ମଧ୍ୟରୁ କୌଣସିଟି ଶିଖନ୍ତି ନାହିଁ। ତାହେଲେ କେବଳ ଗୋଟେ ଶିଖନ୍ତି, ନାଚ ଆଉ ଗୀତ ଶିଖିବା ବାହାର କରିବା। ତାହେଲେ କେବଳ ନାଚ ଗୀତ ଶିଖନ୍ତି କହିଲେ A difference B। A difference B କହିଲେ ଏଟାରୁ ପୁରା ସେଟ୍ଟାରୁ ଏ ଇଣ୍ଟରସେକ୍ସନ୍ ବି ବାଦ ଯିବ। କାହିଁକି? ଯଦି ଏଇଟା ନାଚ ଗୀତ ଶିଖିବା, ଏଇଟା ନାଚ ଶିଖିବା, ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ତାହେଲେ ଏଇଟା କ'ଣ? ଏଇଟା କମନ୍ ଜାଗା ଏ ଇଣ୍ଟରସେକ୍ସନ୍ ବି, ଏଇଟା ଏ ଇଣ୍ଟରସେକ୍ସନ୍ ବି, ଏଇଟା ଏ ଡିଫରେନ୍ସ ବି, ଏଇଟା ବି ଡିଫରେନ୍ସ ଏ। ତାହେଲେ ଏଇ ଜାଗା ଆଉ ଏଇ ଜାଗା ବାହାର କରିବା ପାଇଁ କୁହାହେଇଛି। ତାହେଲେ ଏ ଡିଫରେନ୍ସ ବି ଆମେ କ'ଣ ଲେଖିପାରିବା? ଏ ଡିଫରେନ୍ସ ବି ର ମୋଡ୍ ଇକ୍ୱାଲ୍ ଟୁ ଏଇ ପୁରାଟାରୁ ଏ ଇଣ୍ଟରସେକ୍ସନ୍ ବି ବାଦ ଦେଇଦେବା। ଏ ରୁ ଏ ଇଣ୍ଟରସେକ୍ସନ୍ ବି ବାଦ ଦେଇଦେଲେ ଏତିକି ବଳିବ। ସେମିତି ଏଟାରେ ମଧ୍ୟ ବି ରୁ ବି ଡିଫରେନ୍ସ ଏ ବାଦ ଦେଇଦେବା, ତାହେଲେ କେତେ ହେଇଯିବ? ଏ ରୁ ବି ରୁ, ତାହେଲେ ଯଦି ବି ଡିଫରେନ୍ସ ଏ ବାହାର କରିବା, ତାହେଲେ ବି ସେଟ୍ରୁ ମାଇନସ୍ ଏଇଟା ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ବାଦ ଯିବ। ତାହେଲେ ଏ କେତେ? ଏ ର ମୋଡ୍ କେତେ ଥିଲା? 22 minus 5। A intersection B କେତେ?
ଏଠି ଦିଆହେଇଛି ଏ ଇଣ୍ଟରସେକ୍ସନ୍ ବି 5 ଦିଆହେଇଛି। ଏ ଇଣ୍ଟରସେକ୍ସନ୍ ବି କେତେ ଦିଆହେଇଛି? 5 ଦିଆହେଇଛି। ତାହେଲେ 22 ମାଇନସ୍ 5 ଯେ 9 17। ବି ଡିଫରେନ୍ସ ଏ ର ମୋଡ୍ ଇକ୍ୱାଲ୍ ଟୁ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତାହେଲେ 22 ମାଇନସ୍ 5 ଯେ କେତେ? 17 ପାଇଗଲେ। ତାହେଲେ କେତେ ଜଣ ଶିଖନ୍ତି ନାହିଁ? କୌଣସିଠି ଶିଖନ୍ତି ନାହିଁ, କେତେ ପାଇଲେ? 11 ପାଇଲେ। ଆଉ କେବଳ ଏଟା ଶିଖନ୍ତି କେତେ? 17। କେବଳ ନାଚ ଶିଖନ୍ତି କେତେ? 17। ତାହେଲେ ଏଇ ଭିଡ଼ିଓରେ କ'ଣ କଲେ? 9 ନମ୍ବର 1C ଯେଉଁ ଆଲଜେବ୍ରା ନବମ ଶ୍ରେଣୀର 9 ନମ୍ବର କଲେ ଆଉ 10 ନମ୍ବର କଲେ। ନେକ୍ସଟ ଭିଡ଼ିଓକୁ 11, 12 ତାପର ଗୁଡ଼ିକ କରିବା। ତାହେଲେ ଯଦି ପୂର୍ବ ଭିଡ଼ିଓ ଦେଖିନଥିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଥିବ, ପୂର୍ବ ଭିଡ଼ିଓକୁ ମଧ୍ୟ ଚାହିଁଲେ ଦେଖିପାରିବ।